ତ hello guys, welcome to my YouTube channel. ତ ଆଜି ମୋ ଧର୍ମପତ୍ନୀର ବଡ଼ ଭଉଣୀ ଆଉ ଭିଣେଇ ଆସୁଛନ୍ତି। ତ ବାହାଘର ପରେ ସେମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତ ଦେଖାଯାଉ ଆଜି ଆମେ ତାଙ୍କୁ କେମିତି ଚର୍ଚା କରୁଛୁ ଆଉ ଆଜି ଦିନଟା କେମିତି ଏନ୍ଜୟ କରୁଛୁ। ତ ଏବେ ମୁଁ ବାହାରୁଛି ମାଛ ଆଣିବା ପାଇଁ ମାର୍କେଟକୁ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି।
ସକାଳୁ ସକାଳୁ ପହଞ୍ଚିଗଲି ମୁଁ ବେଦବ୍ୟାସ ମାର୍କେଟ। ବେଦବ୍ୟାସ ମାର୍କେଟରେ ଦେଖିଲି ମୁଁ ଗୋଟେ ମାଛ ଯିଏକି ଭାସୁଥିଲା ଆଉ ବଞ୍ଚିଥିଲା। ତାକୁ ମୁଁ କହିଲି, ଦେଇଦିଅ ଭାଇ। ଆଉ ସେ ତାକୁ ଓଜନ କରି ପକେଇଲେ। ଓଜନ କଲା ପରେ ତାକୁ ସେ କାଟି ପକେଇଲେ। କାଟିଲା ପରେ ପିସ୍ ପିସ୍ କରିଦେଲେ। ତାପରେ ମୋତେ ମନ ହେଲା ଚିଙ୍ଗୁଡ଼ି ଖାଇବାକୁ। ଚିଙ୍ଗୁଡ଼ି ଓଜନ କରିକି ମୁଁ ତାକୁ ସଫା କରିବାକୁ କହିଲି ଭାଇଙ୍କୁ। ଭାଇ ସଫା କରିକି ମୋତେ ଦେଇଦେଲେ। ମୁଁ ତାକୁ ନେଇ ଟାଙ୍ଗିଦେଲି ସ୍କୁଟିରେ। ତ ସ୍କୁଟିରେ ଟାଙ୍ଗିଲା ପରେ ମୋତେ ମନେ ପଡ଼ିଲା କି ନାଇଁ, ସାଲାଡ଼ ପାଇଁ କାକୁଡ଼ି ନେବା। ତ କାକୁଡ଼ିକୁ ମୁଁ ଦୋକାନରୁ ଉଠେଇ ନେଲି। ତାପରେ ଚାଲିଗଲି ରାସ୍ତାରେ। ରାସ୍ତାରେ ଯାଉ ଯାଉ ମନେ ପଡ଼ିଲା ଆମର ଦୁଇଟା ପିଲା ଆସିବେ, ତାଙ୍କ ପାଇଁ କି ଥଣ୍ଡା ନେବା। ତ ଦୋକାନରେ ପହଞ୍ଚି ମୁଁ ଗୋଟେ ଥଣ୍ଡା ନେଇ ଆସିଲି, ସ୍ଲାଇସ୍।
ତ ଦିନ ଏବେ 10ଟା, କିନ୍ତୁ ଖରା ପ୍ରବଳ। ବାପରେ ବାପ, କି ଗରମ!
ଗରମରେ ଝାଳ ନାଳ ହୋଇ ମୁଁ ଘରେ ତ ପହଞ୍ଚିଗଲି। ଘରେ ପହଞ୍ଚିବା ମାତ୍ରକେ ମାଛକୁ ମୁଁ ଟାଙ୍ଗିଦେଲି ଆଉ ୟା ଆଗର ଦାୟିତ୍ୱ ମୋ ସ୍ତ୍ରୀକୁ ମୁଣ୍ଡେଇ ଦେଲି। ତ ସ୍ତ୍ରୀ ସେ ଦାୟିତ୍ୱ ମୁଣ୍ଡେଇବା ମାତ୍ରକେ ହିଁ ମାଛକୁ ଧୋଇ ପକେଇଲେ। ମାଛକୁ ଭଲ ଭାବରେ ସଫା କଲା ପରେ ଏବେ ଚିଙ୍ଗୁଡ଼ିର ପାଳି ଥିଲା। ଚିଙ୍ଗୁଡ଼ି ସହିତ ମୋ ଧର୍ମପତ୍ନୀ ଦୁର୍ବ୍ୟବହାର କରି ପକେଇଲେ। ଆଉ ଦୁର୍ବ୍ୟବହାର ପରେ ଚିଙ୍ଗୁଡ଼ି ନତମସ୍ତକ ହେଇଗଲା। ଏବେ ସମୟ ଥିଲା କଢ଼େଇରେ ତେଲ ପକେଇବାର। କଢ଼େଇରେ ତେଲ ପକେଇଲା ପରେ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଦେଇକି ଭଲ ଭାବରେ ଆମେ ଗଳେଇ ପକେଇଲେ। ମାଛକୁ ବି ଗଳେଇ ପକେଇଲେ। ତେଲ ଗରମ ହେଇ ଆସିଲା ପରେ ଚିଙ୍ଗୁଡ଼ିକୁ ସେଥିରେ ଆମେ ପକେଇଦେଲେ। ଗରମ ତେଲରେ ଟୁପୁ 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 ହୋଇ ସେ ଭାଜିଲା ପରେ ଏବେ ପାଳି ଥିଲା ବଡ଼ ମାଛ ଭାଜିବାର। ବଡ଼ ମାଛକୁ ମଧ୍ୟ ଆମେ ସେ ତେଲରେ ଫ୍ରାଏ କରି ପକେଇଲେ।
ହ୍ୟାଲୋ ଗାଇଜ୍, ତ ଗରମରେ ଝାଳ ଗମ ଗମ ବାହାରିଲାଣି। ମୋ ଧର୍ମପତ୍ନୀ ଏବେ ରୋଷେଇ କରୁଛନ୍ତି ଆଉ ମୁଁ ତାଙ୍କୁ ସାହାଯ୍ୟ କରୁଛି, ଖାଲି ସାହାଯ୍ୟ କରୁଛି।
ଆଜି ଆମର କଣ ହଉଛି?
ଆଜି ଆମର କ'ଣ ହଉଛି?
ଆଜି ଆମର ଫିଶ କରି ହଉଛି and
ଆଉ କ'ଣ?
Prawn fry.
Prawn fry, oh my God, prawn, ଚିଙ୍ଗୁଡ଼ି ନୁହଁ।
ଯେହେତୁ ଆମ ଘରକୁ ଆଜି ଫାର୍ଷ୍ଟ ଟାଇମ୍ ମୋ ଭଉଣୀ ଭିଣେଇ ଆସୁଛନ୍ତି, ଆମ ପାଖରେ ବହୁତ କମ ସମୟ ଅଛି। ସେଇ କମ ସମୟ ଭିତରେ ଆମେ ଏତିକିଟା ଆୟୋଜନ କରିଛୁ।
ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ ନା, ତାଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ। ଯେହେତୁ ମୋ ଭଉଣୀଙ୍କ ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କ ସାଙ୍ଗେ ଟିକେ ମାନେ ଟିକେ ଦରକାର।
ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି।
ଛୋଟ ହିଁ ଅଛି।
ହଉ।
ତ ଦେଖିବା ଆଗକୁ ଆଗକୁ ମାନେ କ'ଣ କ'ଣ ହେଉଛି, ଆମେ ଆପଣଙ୍କୁ ଅପଡେଟ୍ କରିବୁ।
ଆସନ୍ତୁ ଆଜି ବନେଇବା ମାଛ ବିହନ ଭଜା। ମାଛ ବିହନ ଭଜା ପାଇଁ ବିହନ ସାଙ୍ଗରେ ଆପଣଙ୍କୁ ପିଆଜ, ଟମାଟୋ, ଲଙ୍କା, ଲୁଣ, ମସଲା ଦେଇକି ତାକୁ ମିଶ୍ରଣ ବନେଇବାକୁ ପଡ଼ିବ। ସେ ମିଶ୍ରଣକୁ ତାୱା ଉପରେ ସେକିବାକୁ ପଡ଼ିବ। ସେକିଲା ପରେ ଆପଣଙ୍କର ରେଡ଼ି ହେଇଗଲା ମାଛ ବିହନ ଭଜା। ମସଲା ରେଡ଼ି କରୁ କରୁ ପହଞ୍ଚିଗଲେ ଭଉଣୀ, ଭେଣେଇ ଆଉ ତାଙ୍କ ଦୁଇ ସନ୍ତାନ।
ହୁଁ, ଏଇଠି ଛଡ଼ା ହବ। ଓଇ, ତୁ କୁଆଡ଼େ ଯାଇଛୁ? ହାଁ, କୁଆଡ଼େ ଯାଇଛୁ, କୁଆଡ଼େ ତୁ? ଏଇ ଏଇ।
ମାଛ ପାଇଁ ମସଲାକୁ ଭଲ ଭାବରେ କଷୁଥିଲେ ମୋ ଧର୍ମପତ୍ନୀ, ଆଉ ମୁଁ ସେତିକି ଟାଇମରେ ଟିକେ ଭେଣେଇ ସହିତ କଥା ହେଉଥିଲି।
ଏଇ, ସେଟା କ'ଣ ପାନିଆ? ହେଁ, ସେଟା କ'ଣ ପାନିଆ? ତ ଏବେ ଏଟା କ'ଣ? ଏଟା ଥଣ୍ଡା କ'ଣ ପିଉଛ? ଏଟା କ'ଣ ପିଉଛ?
ଥଣ୍ଡା।
ତାହେଲେ ଥଣ୍ଡା କାଇଁ?
Cold drinks.
Cold drink ପିଇବୁ? Cold drink.
Maaza.
Hello guys, ଦେଖନ୍ତୁ, ଦିଦି ଆସିକି ଏଠି ଆମର ଟିକେ ହେଲ୍ପ କରୁଛନ୍ତି। ଏଠି ମାଛ ଭଜା ଅଛି, ଏଠି ଆମର ଚାଲିଛି। ଏଟା କ'ଣ? ଏଟା ଗ୍ରେଭି।
ମସଲା ଏବେ ଭଲ ଭାବରେ ଫୁଟ ମାରିଲା ପରେ ଆମେ ବାହାର କରିଦେଲୁ ଚିଙ୍ଗୁଡ଼ି ପାଇଁ ଅଧା ମସଲା। ତାପରେ ମସଲାରେ ପାଣି ଦେଇକି ସେଇଥିରେ ମାଛ ଗୁଡ଼ାକୁ ଆମେ ଛାଡ଼ିଦେଲୁ ପହଁରିବା ପାଇଁ। ଆଉ ସେମାନେ ପହଁରିବା ସମୟରେ ଆମେ କାକୁଡ଼ିକୁ, ଟମାଟୋକୁ ଆଉ ପିଆଜକୁ କାଟି ପକେଇଲୁ ସାଲାଡ଼ ପାଇଁ। ଝୋଳ ଫୁଟିଗଲା ପରେ ଏବେ ଆମର ରେଡ଼ି ହେଇଗଲା ମାଛ ଝୋଳ। ଏବେ ସମୟ ହେଉଛି ଚିଙ୍ଗୁଡ଼ି ବନେଇବାର। ତ ମସଲାକୁ ଟିକେ ହାଲକା କଷିଲା ପରେ ସେଇଥିରେ ପାଣି ପକେଇଦେବା। ଅଳ୍ପ ପାଣି ପରେ ଚିଙ୍ଗୁଡ଼ିକୁ ସେଥିରେ ପକେଇଦେବା। ଆଉ ଚିଙ୍ଗୁଡ଼ି ପକେଇଲା ପରେ ଭଲ ଭାବରେ ଘାଣ୍ଟା ଘାଣ୍ଟି କରିଦେବା।
ହୁଁ, ବନାଅ।
ଏଇ, କ'ଣ କହୁଛୁ? ଆଁ ଆଁ, ବହୁତ ମାଛ ଖାଇବୁ ନା ତୁ? ଓଇ ଚିକୁ, ଚିକୁ, ଆଁ, କେତେ ମାଛ ଖାଇବୁ? ସବୁ ମାଛ ଖାଇବୁ?
Shut the fuck up.
ତ ପାଣି ଶୁଖିଗଲା ପରେ ଏବେ ଆମର ରେଡ଼ି ଚିଙ୍ଗୁଡ଼ି କଷା। ତ ଭାତ ସାଙ୍ଗରେ ପାମ୍ପଡ଼ ଟିକେ ତ ଖାଇବାକୁ ପଡ଼ିବ। ତ ଲିଜ୍ଜତ ପାମ୍ପଡ଼କୁ ଆମେ ଗରମ ତେଲରେ ଭଲ ଭାବରେ ଛାଣି ପକେଇଲୁ।
ତ ଗାଇଜ୍, ଏବେ ଆମର ରୋଷେଇ ସରିଗଲା। ମାଛ, ଚିଙ୍ଗୁଡ଼ି, ସାଲାଡ଼, ପାମ୍ପଡ଼ ଆଉ କିଛି ଭେଜ୍ ଆଇଟମ୍ ହେଇଛି। ତ ଚାଲନ୍ତୁ, ଫାଷ୍ଟ ଭଉଣୀ ଆଉ ଭାଇଙ୍କୁ ଦେଇଦେବା, ତାପରେ ଆମେ ଖାଇବା। ଚିକୁନ, ସେ କିଏ? ହଁ, କିଏ ସିଏ? ହଁ, ସିଏ କିଏ? ହଁ।
ତ ଆଜିର ଆଇଟମ୍ ମାଛ ଝୋଳକୁ ଚିଙ୍ଗୁଡ଼ି କଷା, ମାଛ ଭଜା ଚିକୁନ ପାଇଁ, ଚଣା ମସଲା, ସାଲାଡ଼, ପାମ୍ପଡ଼, ସୋୟାବିନ୍ ଆଉ ଶାଗ।
Tobacco use leads to cancer, heart attacks, lung disorders, and other deadly diseases.
ଚିକୁ, କ'ଣ ଖାଇବୁ? ଏ ଚିକୁ, କ'ଣ ଖାଇବୁ? ଶାଗ ଖାଇବୁ? ଶାଗ ଏ ତାକୁ ଶାଗ ଦିଅ, ତାକୁ ଶାଗ ଦିଅ। ତୁ ଏଟା କ'ଣ କରୁଛୁ? ଏଇ କ'ଣ କରୁଛୁ? ତୁନ୍ଦେ ହଉ ତୁ କାହିଁକି ତୁନ୍ଦଉଛୁ ତୁ? ଓଇ, କ'ଣ ଖାଉଛୁ? ଆଁ?
ଆଉ ସନ୍ଧ୍ୟାବେଳେ ବାପା ଅତିଥି ଚର୍ଚା ପାଇଁ ଭଉଣୀ ଭିଣେଇ ପାଇଁ ଆଉ ଦୁଇ ପିଲାଙ୍କ ପାଇଁ ନୂଆ ନୂଆ ଡ୍ରେସ୍ ଦୋକାନରୁ କିଣିକି ନେଇ ଆସିଲେ। ଘରକୁ ଯିବା ଆଗରୁ ଆମେ ଭାବିଲୁ ଟିକେ ଭିଣେଇ ସହିତ ବୁଲାବୁଲି କରିଦେବା, ମଜାମସ୍ତି କରିଦେବା। ତ ଭାଇଙ୍କୁ ମୁଁ ଡାକିଦେଲି ଆଉ ଆମେ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଭଉଣୀ ଭିଣେଇ ଗଲା ପରେ ମୋ ଧର୍ମପତ୍ନୀ ରେଡ଼ି ହେଇଗଲେ ତାଙ୍କ ବାପ ଘରକୁ ଯିବା ପାଇଁ। ଆଉ ତାଙ୍କୁ ନେବା ପାଇଁ ମୋ ଭାଇ ଆସିଥିଲେ। ଆଉ ମୋ ଧର୍ମପତ୍ନୀ ହେଲମେଟଟାକୁ ଲଗେଇକି ସ୍କୁଟିରେ ମୁଁ କି ପଳେଇ ଗଲେ ଘରକୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ। Please like, share and subscribe କରିଦିଅନ୍ତୁ। ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଟାଟା।